ଏଇଠି ଶୁଣୁଛ, ଚାଲ ଆଜି ମତେ ଟିକେ ସପିଂ କରେଇକି ଆଣିବ।
କଣ ହେଲା? ଆମେ ବା 2 ଦିନ ପୂର୍ବରୁ ସପିଂ କରିବାକୁ ଯାଇଥିଲେ।
ତ କଣ ହେଲା?
ମୁଁ ତ କହୁଥିଲି କି ତମେ ବୋଉ ପାଖରୁ ଯଦି ପରମିଶନ ନେଇ ଆସୁଛ ତେବେ ଆମେ ଯିବା।
ଓହୋ, ଏଇ କଥା ତ। ଠିକ ଅଛି, ବୋଉଙ୍କ ପାଖରୁ ପରମିଶନ ଆଣିବା ଦାୟିତ୍ୱ ହଉଛି ମୋର।
ମୁଁ ଯାଇ ବୋଉକୁ କହିଦେଇକି ଆସେ, ନହେଲେ ପୁଣି ଆଜି ମୋର ଟଙ୍କା ସେ ଖର୍ଚ୍ଚ କରିଦେବ। ବୋଉ, ଲିପି ସବୁବେଳେ ଖାଲି ସପିଂ କରିବା କଥା କହୁଛି। ଆଜି ବି ମତେ କହୁଛି ଚାଲ ଯିବା ସପିଂ କରିବା ପାଇଁ। ବୋଉ ଶୁଣ, ମୁଁ ତାକୁ କହିଛି ତୁ ଯା ବୋଉ ପାଖରୁ ଆଗେ ପରମିଶନ ନେଇକି ଆସେ, ତାପରେ ଯିବା ସପିଂ କରିବା ପାଇଁ। ତତେ ଯେତେବେଳେ ଆସି ପଚାରିବ ନା, ତୁ ସିଧା ମନା କରିଦେବୁ।
ହଁ ରେ ପୁଅ, ମୁଁ ତାକୁ ସିଧା ମନା କରିଦେବି। ବହୁତ ସାରା କାମ ଅଛି, ଫୁଲେଇ ମୋ ପୁଅ ଖାଲି ହଇରାଣ କରୁଛି, ଏଇଟା କିଣି ସେଇଟା କିଣି। ମୁଁ ଜମା ଶୁଣିବି ନା, ତାକୁ ସିଧା ସିଧା ମନା କରିଦେବି, ସଇଲା।
ବୋଉ।
ହଁ ଲିପି, କଣ ହେଲା?
ମତେ କିଛି କିଣାକିଣି କରିବାର ଥିଲା ତ ଭାବିଥିଲି ଟିକେ ତମ ପୁଅକୁ ନେଇକି ମଲ୍ ଯାଇଥାନ୍ତି।
ଆଲୋ ଫୁଲେଇ, ସବୁବେଳେ କଣ ଖାଲି କିଣିବୁ, ପଇସା ଖର୍ଚ୍ଚ କରିବୁ? କିଛି କିଣା ହବ ନା। ଘରେ ଏତେ ସାରା କାମ ପଡିଛି, କାମ କରୁନୁ, ଖାଲି ମୋ ପୁଅ ପଇସା ଖର୍ଚ୍ଚ କରିବୁ।